ଜୟ ଜଗନ୍ନାଥ। ପ୍ରାଚୀନ ସାମୁଦ୍ରିକ ଶାସ୍ତ୍ର ଏକ ରହସ୍ୟମୟୀ ଗ୍ରନ୍ଥ ଅଟେ। ଏହାକୁ ବୁଝିବା ଅତ୍ୟନ୍ତ କାଠିକର ପାଠ ଅଟେ। ଆଜି ପର୍ଯ୍ୟନ୍ତ ଏହାକୁ ବି କେହି ବି ଭଲ ଭାବରେ ବୁଝିପାରିନାହାନ୍ତି। ସାମୁଦ୍ରିକ ଶାସ୍ତ୍ର ଦ୍ୱାରା କୌଣସି ମନୁଷ୍ୟର ସ୍ୱଭାବ ଏବଂ ଗୁଣ ବିଷୟରେ ଜାଣିହୁଏ। ଏହି ଶାସ୍ତ୍ର ଅନୁସାରେ ମନୁଷ୍ୟର ଜନ୍ମ ସମୟରେ ହିଁ ତା'ର ଶରୀରରେ ଥିବା କୌଣସି ପ୍ରକାର ସଂକେତ ସୃଷ୍ଟି ହୋଇଥାଏ। ଶରୀରର ବୃଦ୍ଧି ସହିତ ଲକ୍ଷଣ ମଧ୍ୟ ବଢ଼ିବାରେ ଲାଗିଥାଏ। ପ୍ରତ୍ୟେକ ମନୁଷ୍ୟର ଶାରୀରିକ ଗଠନ ଶାସ୍ତ୍ର ବର୍ଣ୍ଣନା ଦ୍ୱାରା ହୋଇଥାଏ। ଶରୀରରେ ଥିବା ଅନେକ ଚିହ୍ନ ପୂର୍ବ ଜନ୍ମ ବିଷୟରେ ସୂଚନା ଦେଇଥାଏ। ଆଉ କିଛି ଚିହ୍ନ ଭାଗ୍ୟ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ସ୍ତ୍ରୀ ଏବଂ ପୁରୁଷ ଶରୀରରେ ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଆମେ ବ୍ୟକ୍ତିର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜାଣିପାରିବୁ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଅଙ୍ଗରେ କଳାଜାଇ ସୃଷ୍ଟି ହୋଇଥାଏ। ବୟସ ବଢ଼ିବା ସହିତ ତାହା ସ୍ପଷ୍ଟ ଦୃଶ୍ୟମାନ ହୋଇଥାଏ। କିଛି ଶୁଭ ଲକ୍ଷଣ ଦେଖାଯାଉଥିବା ବେଳେ ଆଉ କିଛି ଅଶୁଭ ଲକ୍ଷଣ ଦେଖାଯାଉଥାଏ। ତିଳ ଦେଖାଯାଉଥିବା ଏହି ଜାଣିହୁଏ ଯେ ବ୍ୟକ୍ତି ଭାଗ୍ୟବାନ କି ନୁହେଁ। ତେବେ ଆସନ୍ତୁ ଜାଣିନେବା ଶରୀରରେ କୌଣସି ଅଙ୍ଗରେ ତିଳ ରହିବା ଶୁଭ ନା ଅଶୁଭ ହୋଇଥାଏ। ନମ୍ବର 1, ଯେଉଁ ବ୍ୟକ୍ତିର ଛାତିରେ ମଧ୍ୟ ଭାଗରେ ତିଳ ଦେଖାଯାଇଥାଏ ଏବଂ ତାହା ସ୍ପଷ୍ଟ ଦେଖାଯାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ତାହା ଅତ୍ୟନ୍ତ ଶୁଭ ଅଟେ। ସେମାନେ ପରିବାର ଏବଂ ଲୋକ ସ୍ଥାନରେ ମଧ୍ୟ ନିଜର ଏକ ଭିନ୍ନ ସ୍ଥାନ ବନାଇଥାନ୍ତି। ଏମାନେ ନିଜ ପରିଶ୍ରମ ଦ୍ୱାରା ବେପାରରେ ଉନ୍ନତି କରିପାରନ୍ତି। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରନ୍ତି। ଏମାନଙ୍କ ସ୍ୱଭାବ ଖୁବ୍ ଭଲ ହୋଇଥାଏ, ଯାହାଦ୍ୱାରା ସବୁ ବିଗିଡ଼ି ଯାଇଥିବା କାମ ମଧ୍ୟ ସୁରୁଖୁରୁରେ କରିପାରନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ବେଶ ଭଲ ହୋଇଥାଏ। ଧନ ପ୍ରାପ୍ତି ପାଇଁ ଏମାନେ ସଦାସର୍ବଦା ଆଗଭର ରୁହନ୍ତି। ଯେଉଁ ମହିଳାଙ୍କର ଛାତି ମଝିରେ ତିଳ ଚିହ୍ନ ଥାଏ, ସେମାନଙ୍କୁ ସଜବାଜ ହେବା ଅଧିକ ପସନ୍ଦ ହୋଇଥାଏ। ଏମାନଙ୍କ ମଧ୍ୟରେ କୌଣସି ନା କୌଣସି ପ୍ରତିଭା ନିଶ୍ଚୟ ରହିଥାଏ। ସେହି ପ୍ରତିଭାର ଉପଯୋଗ କରି ଏମାନେ ଧନ ଅର୍ଜନ କରନ୍ତି। ଏମାନଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ ଭରି ରହିଥାଏ। ଖାସ୍ କରି ବିବାହ ପରେ ଏମାନଙ୍କ ଭାଗ୍ୟ ଉଦୟ ହୋଇଥାଏ। ଏମାନଙ୍କୁ ବିବାହ ପରେ ସଫଳତା ମିଳିଥାଏ। ଜୀବନସାଥୀ ସବୁ କାମରେ ଏମାନଙ୍କ ସାଥ ଦେଇଥାନ୍ତି। ଏବେ ଜାଣିବା ନମ୍ବର 2। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ନାକରେ ଥିବା ତିଳ ଚିହ୍ନ ରହିଥିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏମାନଙ୍କ ମନ ପରିଷ୍କାର ହୋଇଥାଏ ଏବଂ ଏମାନେ ବହୁତ ଜଲ୍ଦି କ୍ରୋଧିତ ହୋଇଯାଆନ୍ତି। ଏମାନଙ୍କୁ ହସ ଖୁସି କରିବା ଭଲ ଲାଗିଥାଏ। ମାତ୍ର ଏମାନେ କାହାରି ନାମରେ ଦୋଷଭାବ ରଖନ୍ତି ନାହିଁ। ଏମାନେ କାହାରି ସହିତ ଛଳ କପଟ ମଧ୍ୟ କରନ୍ତି ନାହିଁ। ଏମାନେ ସ୍ୱାଭିମାନୀ ହୋଇଥାନ୍ତି। ଏମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି। ବୟସ ବଢ଼ିବା ସହିତ ସଫଳତାର ସିଡ଼ି ମଧ୍ୟ ଚଢ଼ିପାରନ୍ତି। ନାକରେ ତିଳ ଚିହ୍ନ ଥିବା ବ୍ୟକ୍ତିମାନେ 30 ବର୍ଷ ପରେ ସଫଳତା ପ୍ରାପ୍ତ ହୋଇଥାଏ। ଏମାନଙ୍କୁ ପରିବାରରୁ ଅତ୍ୟନ୍ତ ମାନ ସମ୍ମାନ ମିଳିଥାଏ। ନାକରେ ତିଳ ଚିହ୍ନ ଥିବା ମହିଳା ଅତ୍ୟନ୍ତ ବୁଦ୍ଧିମତୀ ହୋଇଥାନ୍ତି ଏବଂ ସୌଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏହି ମହିଳାମାନେ ନିଜ କ୍ୟାରିୟରରେ ବଡ଼ ସଫଳତା ପ୍ରାପ୍ତ କରିପାରନ୍ତି। ଏମାନଙ୍କ ବାଣୀ ଅତ୍ୟନ୍ତ ମଧୁର ହୋଇଥାଏ। ଏବେ ଜାଣିବା ନମ୍ବର 3। ଯେଉଁ ଲୋକଙ୍କ ହାତ ପାପୁଲିରେ ତୀର ଚିହ୍ନ ଥାଏ ଏବଂ ହାତ ମୁଠା ବନ୍ଦ କଲେ ମଧ୍ୟ ତୀର ମଧ୍ୟ ଭାଗ ଭିତରେ ରହିଥାଏ, ସେହି ବ୍ୟକ୍ତିମାନେ ଖୁବ୍ ଗୁଣବାନ ହୋଇଥାନ୍ତି ଏବଂ ଅନେକ ପ୍ରତିଭାର ଅଧିକାରୀ ମଧ୍ୟ ହୋଇଥାନ୍ତି। ଅଳ୍ପ ବୟସରୁ ହିଁ ସେମାନେ ଲୋକଙ୍କୁ ନିଜ ଦିଗକୁ ଆକର୍ଷିତ କରିପାରନ୍ତି। ନିଜ ପ୍ରତିଭା କାରଣରୁ ସଂସାରରେ ଯଶ ଏବଂ ମାନ ସମ୍ମାନ ପ୍ରତିଷ୍ଠା କରିପାରନ୍ତି। ଏମାନଙ୍କ ପାଖକୁ ଧନ ଆସିଥାଏ ଏବଂ ଏମାନେ କମ୍ ଖର୍ଚ୍ଚ କରିବାକୁ ହୋଇଥାନ୍ତି। ଏମାନେ ଗୃହ କାର୍ଯ୍ୟରେ ମଧ୍ୟ ଦକ୍ଷ ହୋଇଥାନ୍ତି। ଏମାନଙ୍କ ପରିବାରରେ ସଦାସର୍ବଦା ହସଖୁସି ଲାଗି ରହିଥାଏ। ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ତୀର ଚିହ୍ନ ଥିବା ମହିଳାମାନେ ବା ବ୍ୟକ୍ତିମାନେ କିପରି ସ୍ୱଭାବର ହୋଇଥାନ୍ତି। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।